ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଭାରତୀୟ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେଉଥିବା ଦୁଇଟି ପେନ୍ସନ୍ ଯୋଜନା, ଯାହାକି NPS ଏବଂ UPS, ଯାହାକି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଏବଂ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍, ତ ଏଇ ଯେଉଁ ଉପରେ ସମାନତା ଓ ଭିନ୍ନତା ବିଷୟରେ ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଛି। ତ କ'ଣ ଅଛି ଡିଟେଲ୍ସ ଭାବରେ ଆପଣମାନେ ଏଠାରେ ଦେଖିନିଅନ୍ତୁ। ଏହି ଦୁଇଟି ଯୋଜନା ସରକାରୀ କର୍ମଚାରୀଙ୍କର ଅବସର ପରେ ଆର୍ଥିକ ସୁରକ୍ଷା ବା ନିଜର ମାନଦଣ୍ଡ ବୃଦ୍ଧି କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏମାନଙ୍କ ଗଠନ, ସୁବିଧା ଓ ନିୟମରେ ଅନେକ ପାର୍ଥକ୍ୟ ରହିଛି। ଚାଲନ୍ତୁ, ଏହାକୁ ବିସ୍ତାରିତ ଭାବରେ ଆମେ ଦେଖିବା। କ'ଣ ଦେଖିବା ନା NPS ଓ UPS ମଧ୍ୟରେ ସମାନତା, ସିମିଲାରିଟି କ'ଣ ଅଛି। ଅବଦାନ ଆଧାରିତ ବା କଣ୍ଟ୍ରିବ୍ୟୁଟର ଯେଉଁଟା ସ୍କିମ୍ ଅଛି, ଦୁଇଟି ଯୋଜନାରେ କର୍ମଚାରୀ ଏବଂ ସରକାରୀ ଉଭୟ ନିଜ ନିଜ ଅଂଶ ଯୋଗଦାନ କରନ୍ତି। ତାମାନେ ଦେଖନ୍ତୁ, ଏନ୍ପିଏସ୍ରେ ଆପଣ ଯୋଗଦାନ କରିବେ, କିଛି ଅର୍ଥ ଡିପୋଜିଟ୍ କରିବେ, ୟୁପିଏସ୍ରେ ମଧ୍ୟ ସେଇ ଅର୍ଥ ଡିପୋଜିଟ୍ କରିବେ, ଯାହାକି ତାହା ହେଉଛି 10%। NPS ଓ ୟୁପିଏସ୍ରେ ଦୁଇଟି କର୍ମଚାରୀଙ୍କର ନିଜ ବେତନରୁ ଏକ ନିର୍ଦ୍ଦିଷ୍ଟ ଅଂଶ, ଯାହାକି 10% ଦେବାକୁ ପଡ଼େ। ସରକାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ପ୍ରତିଶତ, ଏନ୍ପିଏସ୍ରେ 14%ରୁ ୟୁପିଏସ୍ରେ, ଏନ୍ପିଏସ୍ରେ ଆପଣଙ୍କର 14%, କିନ୍ତୁ ୟୁପିଏସ୍ରେ 18.5% ଯୋଗ କରନ୍ତି। ଅବସର ପାଇଁ ସଞ୍ଚୟ, ଯାହାକି ରିଟାୟାରମେଣ୍ଟ ସେଭିଂ। ଉଭୟ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କୁ ଅବସର ପରେ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ତେଣୁ ଆପଣମାନେ ଏଠାରେ ବୁଝିପାରିଲେ ଯେ ଏନ୍ପିଏସ୍ରେ 14%, ଯେହେତୁ ଆପଣ 10% ଜମା ଦେଉଛନ୍ତି, ଆପଣଙ୍କର ଜମା ଏନ୍ପିଏସ୍ରେ ଯାହା ୟୁପିଏସ୍ରେ ସେଇଆ। ବଟ୍ ଏ ଜାଗାରେ ସରକାର ଯେଉଁ ନିର୍ଦ୍ଦିଷ୍ଟ ପ୍ରତିଶତ ଘୋଷଣା କରିଛନ୍ତି, ତାହା ହେଉଛି ଏନ୍ପିଏସ୍ରେ 14%, କିନ୍ତୁ ୟୁପିଏସ୍ରେ 18.5%। ତେଣୁ ତାପରେ ଅବସର ପରେ ଆପଣ ସେଇ ଅର୍ଥଟି ଆପଣ ପ୍ରଦାନ କରାଯିବ। ତ ସରକାର କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁଟାକି applicable to government employees, NPS, UPS ଉଭୟ ସରକାରୀ କର୍ମଚାରୀଙ୍କୁ ଲକ୍ଷ୍ୟ କରି ପ୍ରସ୍ତୁତ କରାଯାଇଛି। ଯଦିଓ NPS ବେସରକାରୀ କ୍ଷେତ୍ର ପାଇଁ ମଧ୍ୟ ଉପଲବ୍ଧ। ପରିଚାଳନା, ମ୍ୟାନେଜମେଣ୍ଟ। ଦୁଇଟି ଯୋଜନା ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟ କରେ ଏବଂ Pension Fund Regulatory and Development Authority, ଯେଉଁଟାକି PFRDA ଦ୍ୱାରା ନିୟନ୍ତ୍ରିତ ହୁଏ। ଆଉ ଗୋଟେ ହେଉଛି ସ୍ୱେଚ୍ଛାକୃତ ବିକଳ୍ପ, ଅପସନାଲ୍ ଚଏସ୍। ଯେଉଁ କର୍ମଚାରୀ 2004 ଜାନୁଆରୀ 1 ପରେ କେନ୍ଦ୍ର ସରକାରୀ ଚାକିରିରେ ଯୋଗ ଦେଇଛନ୍ତି, ସେମାନଙ୍କୁ NPS ଓ UPS ମଧ୍ୟରୁ ଗୋଟିଏ ବାଛିବାର ସୁଯୋଗ ଦିଆଯାଇଛି। ଯେଉଁଟାକି ଯେଉଁ କର୍ମଚାରୀ 2004 ଜାନୁଆରୀ 1 ପରେ। NPS ଓ UPS ମଧ୍ୟରେ ଭିନ୍ନତା, ତ ଡିଫରେନ୍ସ କ'ଣ ଅଛି ବିଷୟ ଦେଖନ୍ତୁ। NPS ଯେଉଁଟାକି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍, UPS ହେଉଛି ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍। ତ ପ୍ରାରମ୍ଭ ତାରିଖ କେବେ ଦେଖନ୍ତୁ, 1 ଜାନୁଆରୀ 2004ରୁ ଆରମ୍ଭ, ସମସ୍ତଙ୍କ ପାଇଁ 2009ରୁ ଉପଲବ୍ଧ। 24 ଅଗଷ୍ଟ 2024ରେ ଘୋଷଣା, ଏପ୍ରିଲ 1ରେ 2025ରୁ ଲାଗୁ ହେଲା। ପେନ୍ସନ୍ର ପ୍ରକାର କ'ଣ ଦେଖନ୍ତୁ, ବଜାର ସଂଯୋଗୀ, ଯାହାକି ମାର୍କେଟ ଲିଙ୍କଡ, ନିଶ୍ଚିତ ପେନ୍ସନ୍, ଗ୍ୟାରେଣ୍ଟି ନାହିଁ। ନିଶ୍ଚିତ ପେନ୍ସନ୍, ଆସ୍ୟୁର୍ଡ ପେନ୍ସନ୍ ପ୍ରଦାନ କରେ, ଯେଉଁଟାକି AP ଆଉ ML। ତ ସରକାରୀ ଅବଦାନ 14% ମୂଳ ବେତନ ପ୍ଲସ୍ ମହଙ୍ଗା ଭତ୍ତା, 18.5% ମୂଳ ବେତନ ପ୍ଲସ୍ ମହଙ୍ଗା ଭତ୍ତା। ତ ଅତିରିକ୍ତ ହେଲା 8.5% ପୁଲ୍ ପାଣ୍ଠି ପାଇଁ। ପେନ୍ସନ୍ ପରିମାଣ ସଞ୍ଚିତ ପାଣ୍ଠି ଓ ବଜାର ଆୟ ଉପରେ ନିର୍ଭର କରେ। ତେଣୁ 25 ବର୍ଷ ସେବା ପାଇଁ ଶେଷ 12 ମାସର ହାରାହାରି ବେତନ 50%, ନ୍ୟୁନତମ 10,000 ଟଙ୍କା। ଯାହାକି ରିସ୍କ ଯେଉଁ ଅଛି, ବଜାର ଅସ୍ଥିରତା ଅନୁସାରେ ଝୁକି ରହିଛି, ତ ରିସ୍କ ରହିଛି। ରିସ୍କ କମ୍, କାରଣ ପେନ୍ସନ୍ ନିଶ୍ଚିତ। ଅବସର ସମୟରେ ପାଣ୍ଠି 60% ପର୍ଯ୍ୟନ୍ତ ଏକକାଳୀନ ଉଠାଇ ପାରିବେ। ଯେତେବେଳେ ଆପଣ ଅବସର ନେବେ, ସେତେବେଳେ 60% ଏକକାଳୀନ ଉଠାଇ ପାରିବେ। 40% ଅନୁଇଟି ପାଇଁ ବ୍ୟବହାର କରାଯିବ। ଏକକାଳୀନ ପେମେଣ୍ଟ 10% ପ୍ରତି 6 ମାସ ସେବା ପାଇଁ। ପେନ୍ସନ୍ ଅକ୍ଷୁଣ୍ଣ ରହିବ। ପରିବାର ପେନ୍ସନ୍ ପାଇବେ। ସଞ୍ଚିତ ପାଣ୍ଠି ଓ ଆନୁଇଟି ଯୋଜନା ଉପରେ ନିର୍ଭର କରେ। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ, କର୍ମଚାରୀ ମୃତ୍ୟୁ ପରେ 60% ନିଶ୍ଚିତ ପେନ୍ସନ୍। ମୁଦ୍ରାସ୍ଫୀତି ସୁରକ୍ଷା, ମୁଦ୍ରାସ୍ଫୀତି ସହ ସମନ୍ୱୟ ନାହିଁ। ମୁଦ୍ରାସ୍ଫୀତି ଅନୁସାରେ ମହଙ୍ଗା ଭତ୍ତା ସହ ସମନ୍ୱୟ। ଯୋଗ୍ୟତା ସମସ୍ତ ଭାରତୀୟ ନାଗରିକ, ଯାହାକି 18ରୁ 70 ବର୍ଷ ବୟସ। ସରକାରୀ ଓ ବେସରକାରୀ, କେବଳ ସରକାରୀ କର୍ମଚାରୀ 10 ବର୍ଷ ସେବା ଆବଶ୍ୟକ। ନିବେଶ ନିୟମିତତା କ'ଣ ନା ଇକ୍ୱିଟି, ବଣ୍ଡ, ସରକାରୀ ସିକ୍ୟୁରିଟିରେ ନିବେଶ ବିକଳ୍ପ ଅଛି। ନିବେଶ ବିକଳ୍ପ ନାହିଁ ସରକାରୀ ପରିଚାଳନା କ୍ଷେତ୍ରରେ।
ଏନ୍ପିଏସ୍ର ବିସ୍ତୃତ ବିବରଣୀ ବିଷୟରେ ଚାଲନ୍ତୁ ଜାଣିବା। ପ୍ରକୃତି: ଏନ୍ପିଏସ୍ ହେଉଛି ଏକ ବଜାର ସଂଯୋଗୀ ଯୋଜନା, ଯେଉଁଠାରେ ପେନ୍ସନ୍ ପରିମାଣ ନିବେଶ ଆୟ ଉପରେ ନିର୍ଭର କରେ। ଏହା 2004ରେ ଆରମ୍ଭ ହୋଇଥିଲା ଓ 2009ରେ ସମସ୍ତ ଭାରତୀୟଙ୍କ ପାଇଁ ଉପଲବ୍ଧ ହେଲା। ସୁବିଧା ତ କ'ଣ ସୁବିଧା ଅଛି ଦେଖିବା। ଅବସର ସମୟରେ 60% ପର୍ଯ୍ୟନ୍ତ ପାଣ୍ଠି ଏକକାଳୀନ ଉଠାଇ ପାରିବେ, ଯାହାକି ଟ୍ୟାକ୍ସ ମୁକ୍ତ। ବାକି ଯେଉଁ 40% ରହିଲା, ତାହା ଆନୁଇଟି ମାଧ୍ୟମରେ ମାସିକ ପେନ୍ସନ୍ ମିଳିବ। ତେଣୁ ନିବେଶ ବିକଳ୍ପ ଅଛି: ଇକ୍ୱିଟି, କର୍ପୋରେଟ୍ ବଣ୍ଡ, ସରକାରୀ ସିକ୍ୟୁରିଟି। ତେଣୁ ଏଥିରେ ଆପଣଙ୍କର ଯେଉଁ 40% ରହିଲା, ତାହାକୁ ମାସିକ ହିସାବ କରାଯିବ। ତ ସେଥିରେ ଆପଣ କେତେ ପାଇବେ, ତାହା ଅନୁମେୟ ଏଠାରେ କରିପାରୁଥିବେ। ତାପରେ ଦେଖିବା, ଦେଖନ୍ତୁ ଅସୁବିଧା କ'ଣ ଅସୁବିଧା ଅଛି। ପେନ୍ସନ୍ ନିଶ୍ଚିତ ନୁହେଁ, ବଜାରର ଅସ୍ଥିରତା ପ୍ରଭାବ ପକାଇପାରେ, ମୁଦ୍ରାସ୍ଫୀତି ସହ ସମନ୍ୱୟର ବ୍ୟବସ୍ଥା ନାହିଁ। ୟୁପିଏସ୍ର ବିସ୍ତୃତ ବିବରଣୀ। ପ୍ରକୃତି ହେଉଛି କ'ଣ? ୟୁପିଏସ୍ ହେଉଛି ଏକ ନିଶ୍ଚିତ ପେନ୍ସନ୍ ଯୋଜନା, ଯେଉଁଟାକି ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍, ଯାହା 2025 ଏପ୍ରିଲ 1ରୁ ଲାଗୁ ହେବ। ଏହା ଓଲ୍ଡ ପେନ୍ସନ୍ ସ୍କିମ୍ ଓ ଏନ୍ପିଏସ୍ର ସର୍ବୋତ୍ତମ ବୈଶିଷ୍ଟ୍ୟକୁ ମିଶ୍ରଣ କରିଛି। ତା ଅର୍ଥ ଯେଉଁ ଏନ୍ପିଏସ୍ ଆଉ ଓପିଏସ୍, ତାହାକୁ ଲକ୍ଷ୍ୟ କରାଯାଇ ଏଠାରେ କରାଯାଇଛି। ଆର ସୁବିଧା କ'ଣ? 25 ବର୍ଷ ସେବା ପାଇଁ ଶେଷ 12 ମାସର ହାରାହାରି ମୂଳ ବେତନ 50% ପେନ୍ସନ୍ ମିଳିବ। 10 ବର୍ଷ ସେବା ପାଇଁ ନ୍ୟୁନତମ 10,000 ମାସିକ ପେନ୍ସନ୍। କର୍ମଚାରୀ ମୃତ୍ୟୁ ପରେ ପରିବାରକୁ 60% ପେନ୍ସନ୍। ମୁଦ୍ରାସ୍ଫୀତି ଅନୁସାରେ ମହଙ୍ଗା ଭତ୍ତା, ଯାହାକି ଡିୟରନେସ୍ ରିଲିଫ୍। ତ ଅବସର ସମୟରେ ଏକକାଳୀନ ପେମେଣ୍ଟ 10% ପ୍ରତି 6 ମାସ ସେବା ପାଇଁ। ଅସୁବିଧା କ'ଣ? ନିବେଶ ନିୟମିତତା ନାହିଁ, ଅର୍ଥାତ୍ କର୍ମଚାରୀ ନିଜେ ପାଣ୍ଠି କେଉଁଠି ନିବେଶ ହେବ ତାହା ନିଷ୍ପତ୍ତି କରିପାରିବେ ନାହିଁ। ଏକକାଳୀନ ପାଣ୍ଠି ଉଠାଇବାର ପରିମାଣ ଏନ୍ପିଏସ୍ ତୁଳନାରେ କମ୍। କିଏ କାହା ପାଇଁ ଉପଯୁକ୍ତ? ତ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ, କିଏ ଏନ୍ପିଏସ୍ ନେବେ, କିଏ ୟୁପିଏସ୍ ନେବେ, ତାହା ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ। ତ ଯାହା କିଛି ଥିଲା, ଆମେ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲୁ। ତେଣୁ ଆପଣଙ୍କର ଅନୁମେୟ ଏଥିରୁ ଯାହା କିଛି ବୁଝିଲେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ ଏନ୍ପିଏସ୍ ନେବେ ନା ୟୁପିଏସ୍ ନେବେ, ନ୍ୟୁ ପେନ୍ସନ୍ ସ୍କିମ୍ ନେବେ ନା ୟୁପିଏସ୍ ନେବେ। ତ ଏହା ଉପରେ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ରଖିବା ପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।